ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା welcome କରୁଛି my YouTube channel Cute Life of Mita। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର। ଆଜି ରବିବାର ମାନେ ସମସ୍ତେ ତ ଜାଣିଛେ ନନ୍ଭେଜ୍। ମୋର ତ ପୁରା ନନ୍ଭେଜ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ରେସିପି ବନେଇବି ଘରେ। ଏଇଟା ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ଅଛି, ତାକୁ ମୁଁ ଧୋଇ ନେଉଛି। ତ କ'ଣ ନାହିଁ କ'ଣ କରିବି, ଆଗକୁ ଚାଲନ୍ତୁ। ତ ଥମ୍ବନେଲ୍ରୁ ଦେଖିକି ଜାଣିପାରୁଥିବେ କ'ଣ କରୁଛି ମୁଁ ଆଜି ରେସିପିଟା। ତ ଏମିତି ଦେଖନ୍ତୁ, ଚାଲନ୍ତୁ। ଧନିଆ ପତ୍ର, ମୁଁ ଏଇଠି ଧନିଆ ପତ୍ର ଆଉ ପୁଦିନା ପତ୍ର ମିକ୍ସ ହେଇକି ଅଛି, ତାକୁ ମୁଁ ପରିଷ୍କାର କରିକି ଧୋଇ ଦେଉଛି। ତାପରେ ଦେଖନ୍ତୁ, ତ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଧନିଆ ପତ୍ର ଭଲ ଭାବେ ଧୋଇ ଦେଇଛି, ପତ୍ର ଧନିଆ ପୁଦିନା ପତ୍ର ଧୋଇ ଦେଇଛି। ଏଠି କଞ୍ଚା ଲଙ୍କା ବି ରଖିଛି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଆଉ କଞ୍ଚା ରସୁଣ ବି ରଖିଛି ପାଖୁଡ଼ା ଛଡ଼େଇକି। ତ ଚାଲନ୍ତୁ, ଏଥର ଗ୍ରାଇଣ୍ଡିଙ୍ଗ କରି ଧନିଆ ପତ୍ର, ପୁଦିନା ପତ୍ର ଆଉ ତା ସହିତ କିଛି କଞ୍ଚା ଲଙ୍କା, ଫ୍ରେଶ୍ ଫ୍ରେଶ୍ କଞ୍ଚା ଲଙ୍କା ଆଉ ପାଖୁଡ଼ା ଛଡ଼େଇକି ରଖିଥିବା ରସୁଣ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେବା। ଚାଲନ୍ତୁ, ଏଇଟା ଗୋଟେ ମାନେ ଭଲ ଗୋଟେ ଅଛି। ପେଷ୍ଟ କଲେ ପରେ ମାନେ କୌଣସି ଚିଲି ସସ୍ ଦରକାର ନାହିଁ। ଓନ୍ଲି ଚିକେନ୍ ପକୋଡ଼ା ସହିତ ଏଇଟାକୁ ଆପଣମାନେ ଟ୍ରାଏ କରନ୍ତୁ। ଏଇ ପେଷ୍ଟଟା ବହୁତ ବଢ଼ିଆ ଲାଗେ। ଆଉ ଏ ପେଷ୍ଟ ଭିତରେ କ'ଣ କ'ଣ ମୁଁ ମିକ୍ସ କରୁଛି ଆଉ କ'ଣ କ'ଣ ମିଶାଉଛି, ସେଇଟା ଆପଣମାନେ ଭଲ ଭାବେ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପେଷ୍ଟ କରିସାରିଲି। ଆକୁ ଗୋଟେ ପ୍ଲେଟ୍କୁ ମୁଁ ରଖିଦେଲି, ଖାଲି କରିଦେଲି। ତ ଏଥର ମୁଁ ଏଥିରେ ମିଶାଇବି ପେଷ୍ଟ। ବଢ଼ିଆ ଭାବେ ପେଷ୍ଟ କରିଦିଅନ୍ତୁ। ତ ତାପରେ ଏଇଠି ମୁଁ ଗୋଟେ ଫାଳେ ଲେମ୍ବୁ, କାହିଁକିନା ଗୋଟେ ଲେମ୍ବୁ ମିଶାଇ ଦେଲେ ହେବ। ମୁଁ ଏଠି ଗୋଟେ ଲେମ୍ବୁ ମୁଁ ଆକୁ ଚିପୁଡ଼ି ଦେବି, ତାର ରସ ଟିକେ ଦରକାର। ତ ଏଠି ମୁଁ ଫାଳେ ଚିପୁଡ଼ିଛି, ଆଉ ଫାଳେ ମଧ୍ୟ ମୁଁ ଚିପୁଡ଼ି ଦେଇଛି। ତ ତାପରେ ମୁଁ କିଛି ଏଥିରେ ମୁଁ ଦହି ବି ମିକ୍ସ କରିଛି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏମିତି କରି ଭଲ ଭାବେ ମୁଁ ଗୋଳେଇ ଦେବେ। ତ ଏଇ ଯେଉଁ ପେଷ୍ଟଟା ହେବ, ଆପଣମାନେ ଚିକେନ୍ ଦେଖନ୍ତୁ, ଏଇ ଚଟଣିଟାକୁ ମୁଁ ଭଲ ଭାବେ ବାଟି ସାରିଲା ପରେ ମୁଁ କିଛି ଦହି ମିକ୍ସ କରିଦେଉଛି। ଆଉ ଫାଷ୍ଟ ମୁଁ ଦେଖେଇଥିଲି ଲେମ୍ବୁ ବି, ଗୋଟେ ଲେମ୍ବୁ ମୁଁ ଚିପୁଡ଼ି ଦେଇଥିଲି ତା ରସ। ଆଉ ଏଠି ଦହି ବି ମିକ୍ସ କରିଦେଉଛି। ତାକୁ ଦହି ଭଲ ଭାବେ ପୁରା ଗୋଳେଇ ଦେବି। ଏଇଟା ଖାଇବା ପାଇଁ ଭଲ ଲାଗିବ ଏଇଥିପାଇଁ ଯେ ଚିକେନ୍ ପକୋଡ଼ା ହେଉ, କୌଣସି ପକୋଡ଼ା ମାନେ ଛଣାଛଣି ଜିନିଷ ହେଉ, ଧର ଆମେ ସ୍ନାକ୍ସ ଖାଇଲେ, ଯେକୌଣସି ଜିନିଷଟା ଆପଣ ଖାଇପାରିବେ, ମଜା ଲାଗିବ। ମେନଲି ମୋତେ ଚିକେନ୍ ପକୋଡ଼ାରେ ମୋତେ ବହୁତ ବଢ଼ିଆ।
ଆରେ ବଚ୍ଚା ପାଟି, ତମେ ତ କରୁଛ, କରିବି କଣ ମୁଁ? ତମେ ତ ଗୋଟେ ଗୋଟେ ସେଫ୍ ହେଇଗଲାଣି। ଦୌଡ଼ିଲେ। ତୁ ଆସିଲୁ, ତୁ କରିବୁ, ସେ ଆସିଲା, ଇଏ କରିବ। ଚାଲନ୍ତୁ, ମୋର ରେଡି ହେଇଗଲା ପୁଦିନା ଚଟଣି। ଚାଲନ୍ତୁ, ସମସ୍ତେ ଗଲେଣି ଖାଇବା ପାଇଁ ରେଡି। ସମୟ ବର୍ତ୍ତମାନ 9ଟା। ତ let's start. ଇଏ ଆଗ ପଟି ପକେଇ ବସି ପଡ଼ିଲାଣି।
ଶୋଇବ ନା ଆଗ? ମୁଁ ଧରିଛି, ଧରିଛି।
ହେଠି
ଟିକେ ଲାଗୁ ମତେ।
ଦେଲୁ ମାମା।
ଠୋପେ ପକା।
ଦେଲୁ ଠୋପେ।
ଠୋପେ ପକା ଅଛି।
କେମିତି ଲାଗୁଛି ଟିକେ ଦେଖିବା, କଣ ଲାଗୁଛି? ହେଇଛି ନା କଣ ଦରକାର ଅଛି ଆଉ?
ଟିକେ ଲୁଣ ପଡିବ।
ଲୁଣ ପଡିବ ନା?
ହୁଁ, ଆଉ ସାଧା ସାଧା ଲାଗୁଛି।
ସାଧା ନା?
ନାଲୋ। ଆଉ ଟିକେ ଦହି ପଡିବ।
ଲଙ୍କା ବେଶୀ ନାହିଁ।
ନାଇଁ।
ଦେଖନ୍ତୁ, ଏଇଠି ମୋର ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି 4 ଘଣ୍ଟା ହେଲା। 4 ଘଣ୍ଟା ହେଲା ରଖିଥିଲି। ତ ବିଭିନ୍ନ ପ୍ରକାର ସବୁ ମସଲା ପକେଇ ରଖିଥିଲି, ଆପଣମାନେ ଜାଣିଛନ୍ତି, କେହି କିଛି ଅଜଣା ନାହାନ୍ତି। ତ ଏଇଟା 4 ଘଣ୍ଟା ହେଲା ମୁଁ ମ୍ୟାରିନେଟ୍ କରି ରଖିଥିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ୍ ପକୋଡ଼ା।
ଚାଲ।
ଏଠି ମୋର ଚିକେନ୍ ପକୋଡ଼ା ପୁରା ଜୋରସୋରରେ ପୁରା ଛଣାଛଣି ଚାଲିଛି। କିଛି ବି ପ୍ଲେଟ୍ରେ ଖାଲି ହେଇକି ଅଛି। ତ ଚାଲନ୍ତୁ ପିଲାମାନଙ୍କୁ ଖୁଆଇବା, ନିଜେ ବି ଖାଇବା। ତ କ'ଣ ହେଉଛି? ତ ଫାଇନାଲି ଏଇଠି ପିଲାମାନେ ଆମର ପୁରା ଜୋରସୋରରେ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ପୁରା ଚାରିଟା ପିଲା ଆଗୁଆ ପଛୁଆ ହେଇକି ବହୁତ ମଜାରେ ପୁରା ବସିଛନ୍ତି। ହେଲା, ବହୁତ ଖୁସି ଲାଗୁଛି। ପିଲାମାନେ ଏଇ ଜିନିଷ ପ୍ରତି ଭାରି ଖୁସି, ମାନେ ଆଗ୍ରହ। ଚିକେନ୍ ପକୋଡ଼ା ହଉ, ମଟନ୍ ହଉ, ମାନେ ବିରିୟାନୀ ହଉ, ତ ଏଇ ଜିନିଷରେ, ତ ଚଟପଟା ଜିନିଷରେ। ଆକ୍ଚୁଆଲି ଭାତ ଖାଇବାରେ ସେତେ ଇଣ୍ଟରେଷ୍ଟ ନାହିଁ। ଏଠି ବି ପ୍ରବଳ ଛଣାଛଣି ବି ଚାଲିଛି, ତା ସହିତ ଖିଆପିଆ ବି ଅଛି। କିନ୍ତୁ ଆମେ ଖାଇନୁ। ଆମେ ଖାଇଲା ବେଳକୁ କ'ଣ ହେଉଛି କ'ଣ ନାହିଁ, ପାଉଛି କି ନାହିଁ, ସେଇଟା ଦେଖନ୍ତୁ। ତ ଚାଲନ୍ତୁ, ପିଲାମାନେ ଆଗ ଖାଇଦିଅନ୍ତୁ। ରାତି ପ୍ରାୟ 9ଟା ହେଇଗଲାଣି। ତ ପିଲାମାନେ ଆମର ବାରିପଟେ ମାନେ ଆମକୁ ବହୁତ ଭଲ ଲାଗୁଛି ଆକ୍ଚୁଆଲି। ଘରେ ତ ଆମର ଯେହେତୁ ଆଇଁଷ କରୁ, ବାରିପଟେ ବି ସେମିତି ସୁବିଧା ଅଛି। ଆମର ବାରି ବି କହିପାରିବେନି, ସେଇଟା ଗୋଟେ ବି ମାନେ ଘର କହିପାରିବା। ତ ଆମର ବହୁତ ସୁବିଧା ଅଛି, ଯେଉଁଟାକି ଆମକୁ ବହୁତ ଭଲ ଲାଗୁଛି ବସିକି ଖାଇବା ପାଇଁ ଫ୍ରିରେ। ତ ଏଠି ଆମର ପିଲାମାନେ ଖାଇବାକୁ ବସିଛନ୍ତି, ଆଉ କିଛି ଜଣ ବି ଖାଇକି ଗଲେଣି ଘରୁ। ଆମର ସମସ୍ତେ ବଡ଼ ଲୋକମାନେ ସବୁ ଖାଇ ଦେଇକି ଗଲେଣି, ଆଉ ତିନିଟା ପିଲା ଏଠି ବସିଛନ୍ତି। ତ ଏମିତି ଖାଇବା ଭିତରେ ଆମର ବି ଚିନ୍ତା ପଡ଼ିଲାଣି, ଆମେ ଖାଇବା କ'ଣ? ମାନେ ଖାଉ ଖାଉ ଚାକୁ ଚାକୁ ସବୁ ଚାଖି ଦେଲୁଣି। ସେ ଭିତରେ ଆମର ବି ଚକାଚକି ଚାଲିଛି, ସବୁ ଖାଇସାରିଲୁଣି। ତ ମୁଣ୍ଡରେ ଗୋଟେ ଟେନସନ୍ ଅଛି, ଆମେ ପୁଣି କ'ଣ ଖାଇବୁ? ରାତି ପ୍ରାୟ 10ଟା ହେଲାଣି। ଚାଲନ୍ତୁ ଯିବା। କ'ଣ କିଛି ବି ମାନେ ବଳିଲାନି ଆମେ ଖାଇଲା ବେଳକୁ, ତ ମନ ଦୁଃଖ ଲାଗିଲା। ମୁଁ କେମିତି ଅନଉଛି, ରାତି 11ଟା ହେଲାଣି, କୁଆଡ଼େ ଯିବୁ? ଦେଖନ୍ତୁ, ଶେଷରେ ଆମର ପାଇଲାନି ଚିକେନ୍ ପକୋଡ଼ା। ତ ଆମେ କ'ଣ କରିବୁ? ତ ଖାଇବୁ ତ ପୁଣି ରାତିରେ। ରାତି ଦୀର୍ଘ ହେଇଗଲାଣି। ଏଠି ଅଣ୍ଡା ସିଝା ହେଇଛି। ଆଉ ବୁଲି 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 ଯାଇକି ରାତି 11ଟା ହେଲାଣି। ଆମର ଘର ପାଖରେ ତ ମିଳିଲାନି ଭାଇଜି ରେଷ୍ଟୁରାଣ୍ଟ, ଆପଣ ଜାଣିଛନ୍ତି, ଚାଉମିନ, ଅଣ୍ଡା ଆଉ ରୋଲ୍ ଧରିକି ଆସିଲୁ।
ଏରିଆ ପୁରା ଜନଶୂନ୍ୟ ହେଇଗଲାଣି, ପୁରା ରାତି ଦୀର୍ଘ, ପ୍ରବଳ ରାତି। ଚଳେଇ ନବା ଆଉ ଖାଇଦେବା ଆଉ।
ଏଇଟା ଆମର ଚିକେନ୍ ପକୋଡ଼ା କିଛି ବି ପାଇଲାନି। ଶେଷରେ ବୁଲି ବୁଲିକି ଯାଇକି ଆମେ ଅଣ୍ଡା ଆଣିଲୁ। ରାତି ପ୍ରାୟ 11ଟା ହେଲାଣି, ଅଣ୍ଡା ଧରିକି ଆସିଛୁ, ଅଣ୍ଡା ସିଝେଇଲୁ। ଆଉ ଏଇଟା ବି ଗୋଟେ ଆମର ହିଷ୍ଟ୍ରି, ଏଇଟା ବି ଗୋଟେ ମଜା। ଯଦି କିଛି ନ ପାଇଲେ ତ ଚଳେଇବା, ଆଉ କ'ଣ ଅଲଗା ଜିନିଷ। କିନ୍ତୁ ଲୋଭ ଥିଲା ଚିକେନ୍ ପକୋଡ଼ା ଖାଇବାକୁ, କିନ୍ତୁ ପାଇଲାନି। ଯେହେତୁ ବୁଲି ବୁଲି ଅଣ୍ଡା ଧରିକି ଆସିଲୁ, ସେଇଟା ସିଝେଇକି ପାଳ କରିକି ଏମିତି କରିକି ଖାଉଛୁ। ବିଟ ଲୁଣ ଆଉ ଚିଲି ସସ୍ ଆଉ ଯେଉଁ ଚଟଣି ବନେଇଥିଲି, ସେ ଚଟଣି ପକେଇକି ଖାଉଛୁ। ସେଇଠି ଗୋଟେ ମଜାମସ୍ତି ଗୋଟେ କରୁଛୁ। ଆଉ ବାରିପଟେ ବସିକି ରାତି 11ଟା ହେଲାଣି, ଜନଶୂନ୍ୟ ହେଇଗଲାଣି, ମଣିଷମାନେ ବି କେହି ନାହାନ୍ତି। ତ ଏଇଟା ବି ଗୋଟେ ମଜା କରୁଛୁ। ଆଉ ସଣ୍ଡେ ରାତିଟା ପରିବାର ସହିତ ମିଶିକି ଗୋଟେ ଖାଇବାଟା ଗୋଟେ ନିଆରା ମଜା। ତ ତା ସହିତ ବି ରୋଲ୍ ବି ଆସିଥିଲା ଆଉ ଚାଉମିନ ବି ଆସିଥିଲା। ତ ଦେଖନ୍ତୁ, ଏଠି ରାତି ବି ଦୀର୍ଘ ହେଇଗଲାଣି।
ରାତି ଅଧରେ
ଏଠି ଆମର ଗୁଡି ଏଇଠି ଆମର ମାନେ ସବୁ ସସ୍ ପକାଉଛନ୍ତି।
କୁକୁଡ଼ା ଗୁହ ହଗିଲା ଭଳିଆ। ସିଝି ନଥିବ, ଭିତରଟା ସିଝି ନଥିଲେ କଞ୍ଚା ଲାଗୁଥିଲା।
ସିମ୍ ଦେଖୁଛ ତ?
ହୁଁ, ସିମ୍ ଅଛି, କମ ଅଛି ଜଳ।
ଏଇଠି ଛଡ଼େଇଦେବା ବସିକି ଆଉ।
ହଁ, ଏଇଟା ହୋଟେଲ ଗଲେ କହିଲା ଆମକୁ ଅଣ୍ଡା ଛଡେଇକି ସେଥିପାଇଁ ମତେ ଚିଡି ମାରିଲା।
ହଁ, ସବୁ ଫାଇଭ ଷ୍ଟାର ହୋଟେଲ ନିଜେ ଛଡ଼େଇକି ପଳେଇଲେ ଆସିଲା ବେଳକୁ ପକୋଡ଼ା ସରିଗଲା।
ରାତି ଅଧରେ ପକୋଡ଼ା ଖାଲି।
ଆଉ ହଗି ପଳେଇଲି ଯେ ଇଏ ସବୁ ଖାଇଦେଲେ।
ଝାଡା ବୋଲି ହଗି ହଗି
ଆସିଲା ବେଳକୁ ଆଉ ପକୋଡ଼ା
ଶେଷରେ ଦୋକାନ
ମୋ ପାଇଁ ଫେରେ ଚାଉମିନ ଧରିକି ଆଇଲେ।
ଏଇଠି ମୋର ଚାଉମିନ।
ଚାଉମିନ ଆଣିଲୁ।
ରୋଲ ଏଇଠି ରୋଲ ଆଇଲୁ।
ରାତି 11ଟା ବେଳକୁ।
ହାଣ୍ଡି ଖାଲି, ଭଗବାନ।
କଢେଇ ଖାଲିବେ।
ଅଣ୍ଡା ଟିକେ ବସିଛି ଆଉ ଲାଷ୍ଟକୁ ଆଉ ଖାଇବୁ ଆଉ।
ରାତି 11ଟା ପର, ରାତି ଅଧ ରାତି ହେଲାଣି, କିଛି ନାହିଁ ଖାଇବାକୁ। ତ ଲାଷ୍ଟ
ଡେକ୍ଚି ସବୁ ଖାଲି।
ଆଲୋ ଚିକେନ କେତେ କହିଲା?
ଗୋଟେ ଚାଉମିନ ଆଣିଲି ଲାଷ୍ଟ କିଣିକି।
500 ଅଛି ବୋଲି କହିଲା ସେ।
ହେଲା।
ସେ ପୁଣି ଲେଗ ପିସ୍ ଗୁଡା
ତ ଚଳେଇଦବା ଆଉ କଣ କରିବା। ରାତି ପୁରା ଦୀର୍ଘ ରାତି ହେଇଗଲାଣି, ପୁରା ଚାରିଆଡେ ପୁରା ଅନ୍ଧାର।
ଡେଣା।
ବାରିପଟେ ଆମେ ବସିଛୁ ଏକୁଟିଆ, ଆଉ କେହି ନାହିଁ, ଜନଶୂନ୍ୟ ହେଇଗଲାଣି ଏରିଆ।
ପକୋଡା ପାଇଁ ନୁହଁ, ଏଇଟା ଲଲିପପ।